ଝିଅ ଜନ୍ମ କରିଲା ବୋହୂ ଜୀବନରୁ ମାରିଦେଲେ ଶାଶୁଘର ଲୋକେ। ଶାଶୁଘର ଲୋକେ ମାରିଦେଲେ ବୋହୂକୁ ଝିଅ ଜନ୍ମ କରିଲା ବୋଲି। ଝିଅ ହୋଇ ଆଉ ଗୋଟିଏ ଝିଅକୁ କେମିତି ମାରିପାରିଲେ ମଣିଷ ନା ଏମାନେ ରାକ୍ଷସ? ଏମିତି ରାକ୍ଷସୀ ନାରୀ ସାଜିପାରେ, ଝିଅ ହୋଇ ଆଉ ଗୋଟିଏ ଝିଅକୁ ମାରି ଦେଇପାରେ? ହଁ ଆଜ୍ଞା, ଝିଅ ଜନ୍ମ ହେଲା ବୋଲି ନିର୍ଯାତନା ଦେଇ ବୋହୂକୁ ମାରିଦେଲେ ଶାଶୁଘର ଲୋକେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ବାପଘର ଲୋକେ। ସ୍ୱାମୀ ଏବଂ କକା ଶ୍ୱଶୁର ଥାନାରେ ଅଟକ ରହିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଥରପୁରା ଗ୍ରାମରେ। ଜଳେଶ୍ୱର ପୌର ପରିଷଦର ଭାଇସ୍ ଚେୟାରମ୍ୟାନ୍ ଯିଏକି ପୁଷ୍ପପ୍ରିୟା କାମିଳାଙ୍କର ତୃତୀୟ ପୁତ୍ର ରିତେଶ କାମିଳାଙ୍କୁ ଚକବିଷ୍ଣୁ ଗ୍ରାମର ଜଳନ୍ଧର ପ୍ରଧାନଙ୍କର ଝିଅ ନମିତାଙ୍କ ସହିତ ଦୀର୍ଘ 3 ବର୍ଷ ତଳେ ବୈଦିକ ରୀତିରେ ବିବାହ ହୋଇଥିଲା। ସେବେଠାରୁ ହସ ଖୁସିରେ ସଂସାର ଚାଲି ଆସୁଥିବା ବେଳେ ତାଙ୍କର 10 ଦିନ ଝିଅଟିଏ ହୋଇଛି। ତେବେ ଝିଅ ଜନ୍ମ ହେବା ପରେ ଘରେ ସମସ୍ତେ ଖୁସି ହେବା ବଦଳରେ ନମିତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଅତ୍ୟାଚାର। ଏନେଇ ନମିତା ବାପ ଘର ଲୋକଙ୍କୁ ଜଣାଇଥିଲେ। ଆଜି ସକାଳ 10 ଘଟିକା ସମୟରେ ନମିତା ଘରେ ରସିରେ ଝୁଲୁଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଯିଏକି ଜିକେ ଭଟ୍ଟର ହସ୍ପିଟାଲକୁ ନେଇ ଆସିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
10 ଦିନ ହେଲା ତାକୁ ସମସ୍ତେ ଅତ୍ୟାଚାର କରୁଛନ୍ତି ଝିଅ ହେଇଛି ବୋଲି, ନହେଲେ ଏତେ ଦିନ ଯା କାହିଁ ସୁସାଇଡ୍ କରିନଥିଲା। ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ ଝିଅ ଜନ୍ମ ହେଇଛି ବୋଲି ମାରିଛନ୍ତି।
ନମିତା ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା କଥା ଶାଶୁଘର ଲୋକେ କହୁଥିବା ବେଳେ ନମିତା ଝିଅ ଜନ୍ମ କରିଥିବାରୁ ତାକୁ ଶାଶୁଘର ଲୋକ ନିର୍ଯାତନା ଦେଇ ମାରିଥିବା ନେଇ ବାପଘର ଲୋକ ଅଭିଯୋଗ ଆଣିଛନ୍ତି। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ସ୍ୱାମୀ ଜଳନ୍ଧର ଏବଂ କକା ଶ୍ୱଶୁର ବସନ୍ତ କାମିଳାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଝିଅ ପରିବାର ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ଖବର ଦେଇଛନ୍ତି। ତେବେ ତଦନ୍ତ ପରେ ଫିଟିବ ଗୁମର, ଏହା ହତ୍ୟା କି ଆତ୍ମହତ୍ୟା। Bureau report, Odisha info.